ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଯିବେ ଫୁଲବାଣୀ ଜେଲ୍। ବ୍ରହ୍ମପୁର ଜେଲ୍ରୁ ସ୍ଥାନାନ୍ତର ନିଷ୍ପତ୍ତି, ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ସୁରକ୍ଷା ଦୃଷ୍ଟିରୁ ଯିବେ ଫୁଲବାଣୀ ଜେଲ୍। ବଡ଼ଧରଣର ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ରେଡ୍ ବେଳେ ମିଳିଲା 17 କୋଟିର ନୀଳ ଜହର। 24 ଘଣ୍ଟାରେ ମାଲକାନଗିରି ଜିଲ୍ଲାର 3ଟି ସ୍ଥାନରୁ ଜବତ। ଉତ୍ତରପ୍ରଦେଶର 3 ମାଫିଆ ଗିରଫ। ରାଜ୍ୟ ଆଉ ଦେଶର ସବୁଠୁ ବଡ଼ ସେସ୍। ମୋନ୍ଥା ପ୍ରଭାବରେ ବର୍ଷା ଦେଇଗଲା ଦୁଃଖ। ଗଞ୍ଜାମ ପାତ୍ରପୁର ବ୍ଲକରେ ଜଳବନ୍ଦୀ 30ରୁ ଅଧିକ ଗାଁ। ପାଣିରେ ବୁଡ଼ିଛି ହଜାର ଏକର ଚାଷ ଜମି। ଆଙ୍କୁଲି ନିକଟରେ ପାହାଡ଼ ଧସି 20ରୁ ଅଧିକ ଗାଁକୁ ଯାତାୟାତ ବନ୍ଦ। ଆର୍ ଉଦୟଗିରିରେ ବଡ଼ ବଡ଼ ପଥର ଧସି ରାସ୍ତା ଅବରୋଧ। କାଳୀପୂଜା ମଜାକୁ ପାଣିଚିଆ କଲା ବାତ୍ୟା ପ୍ରଭାବରେ ବର୍ଷା। ଜଳବନ୍ଦୀ ହେଲା ଯାତ୍ରା ପେଣ୍ଡାଲ ଟେଣ୍ଟ। ସାରା ଖାଲି ପାଣି ଆଉ ପାଣି। ବୁଡ଼ିଲା ମୀନା ବଜାର, ଭାସିଲା ଦୋକାନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଗତିପଥ ବଦଳିବାରୁ ବାତ୍ୟା ତାଉରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ତଥାପି ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରିପୋର୍ଟ ଆସିବା ମାତ୍ରେ ସରକାର ଦେବେ କ୍ଷତିପୂରଣ। ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ରାଫେଲରେ ଉଡ଼ି ମିଛୁଆ ପାକିସ୍ତାନର ପୋଲ୍ ଖୋଲିଥିଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁର ବେଳେ ବନ୍ଦୀ ଦାବି କରିଥିବା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହିତ ନଜର ଆସିଲେ ଦ୍ରୌପଦୀ ମୁର୍ମୁ। ଫଟୋ ପରେ ବେଲଜ୍ଜା ପାକିସ୍ତାନ ଗାଲରେ ବାଜିଲା ଶକ୍ତ ଚାପୁଡ଼ା। ନକ୍ସଲଙ୍କ ଗଡ଼ ଛତିଶଗଡ଼ରେ ମୂଳପୋଛ ହେବାକୁ ବସିଲେଣି ନକ୍ସଲ। ଆଜି ପୁଣି ଆତ୍ମସମର୍ପଣ କଲେ 13 ମହିଳାଙ୍କ ସମେତ 21 ମାଓବାଦୀ। AK-47, INSAS, SLR ସମେତ 18 ଅସ୍ତ୍ରଶସ୍ତ୍ର ଜବତ। ଗତ 10 ଦିନରେ ମୁଖ୍ୟ ସ୍ରୋତକୁ ଫେରିଲେଣି 231 ନକ୍ସଲ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।